ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ତ୍ରିରଙ୍ଗାରେ ଝଲସୁଛି ସାରା ଦେଶ, ଘରେ ଘରେ ଉଡୁଛି ଜାତୀୟ ପତାକା। ମୋଦିଙ୍କ ହର ଘର ତ୍ରିରଙ୍ଗା ନେଇଛି ବାସ୍ତବ ରୂପ। 15 ତାରିଖ ଯାଏ ଜାରି ରହିବ କାର୍ଯ୍ୟକ୍ରମ। ପୁଣି ଖୋଲିଛି ହୀରାକୁଦର ଆଉ 10 ଗେଟ୍। ପ୍ରତି ସେକେଣ୍ଡରେ ମହାନଦୀକୁ ଆସୁଛି 3.5 ଲକ୍ଷ ଜଳ। ଡ୍ୟାମ୍ରେ ପଶୁଛି 4,35,000 କ୍ୟୁସେକ୍ ଜଳ। 17 ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ହୀରାକୁଦ ପାଣିରେ ଫୁଲୁଛି ମହାନଦୀ, ଆସିପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା। ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ବଢୁଛି ଜଳସ୍ତର। ଆଖୁଆପଦା ଓ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଖେଳାଳିଙ୍କୁ ଭେଟିଲେ ମୋଦି, ଜଣାଇଲେ ସଫଳତାର ଶୁଭେଚ୍ଛା ଓ ଶୁଭକାମନା। ଆଶାନୁରୂପକ ପଦକ ପାଇ ଦେଶ ରହିଛି ଚତୁର୍ଥ ସ୍ଥାନରେ। ବିଜୟୀଙ୍କ ପ୍ରତି ଛୁଟୁଛି ଶୁଭେଚ୍ଛାର ସୁଅ। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାଉରକେଲା ଚାମ୍ବର୍ସ ଅଫ୍ କମର୍ସରେ ହୋଇଛନ୍ତି ଅତିଥି। ପୂର୍ବରୁ ଜୁଏଲଙ୍କ ସହ ମିଶି କରିଥିଲେ ତ୍ରିରଙ୍ଗା ଯାତ୍ରା। ଆସନ୍ତାକାଲି କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଅବପାତର ରୂପ ନେଲା ଲଘୁଚାପ। 2 ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେବ ଭାରୀ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ସେପଟେ ବର୍ଷା ସହ 60 କିଲୋମିଟର ବେଗରେ ବହିପାରେ ପବନ। ଏବେ ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜିଠାରୁ ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଆଜିଠାରୁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଏହି 3 ଦିନ ପ୍ରତିଟି ଭାରତୀୟଙ୍କ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଶରେ ପ୍ରାୟ 20 କୋଟିରୁ ଅଧିକ ଘର ଉପରେ ତ୍ରିରଙ୍ଗା ଉଡ଼ିବା ନେଇ ମନ୍ କି ବାତ୍ରେ କହିଥିଲେ ମୋଦି। ଏହି ଅଭିଯାନରେ ଉଭୟ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସାମିଲ ହୋଇଥିବା ବେଳେ ପ୍ରତିଟି ସ୍ଥାନରେ ଆଜି ତ୍ରିରଙ୍ଗା ଉଡ଼ିବ। ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ଅଭିଯାନ ଘୋଷଣା ପରେ ପ୍ରଶାସନ ପକ୍ଷରୁ ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ସାମିଲ ହେବା ପାଇଁ ଭାରତୀୟ ଡାକ ବିଭାଗ ପକ୍ଷରୁ ଅନଲାଇନ୍ ଓ ଅଫଲାଇନ୍ରେ ଜାତୀୟ ପତାକା ବିକ୍ରି ଆରମ୍ଭ ହୋଇଥିଲା। ହୀରାକୁଦ ଜଳଭଣ୍ଡାରରେ ପୁଣି ଖୋଲିଲା ଆଉ 10ଟି ଗେଟ୍। ଶୁକ୍ରବାର ସୁଦ୍ଧା 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଆଜି 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ମୋଟ ଜଳସ୍ତର 630 ଫୁଟ ଥିବାବେଳେ ବର୍ତ୍ତମାନ 1691 ଫୁଟରେ ରହିଛି ଜଳସ୍ତର। ବନ୍ୟାଜଳ ପ୍ରବେଶ ହେତୁ ଜଳସ୍ତର ବୃଦ୍ଧି ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ଉପରମୁଣ୍ଡରୁ ସେକେଣ୍ଡରେ ପ୍ରତି 4,35,303 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ମହାନଦୀକୁ ସେକେଣ୍ଡ ପ୍ରତି 3,49,498 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବଢ଼ିବାରୁ ଗୁରୁବାର ଓ ଶୁକ୍ରବାର ପର୍ଯ୍ୟାୟକ୍ରମେ ହୀରାକୁଦରେ 20ଟି ଗେଟ୍ ଖୋଲିଥିଲା। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଁ ମଧ୍ୟାହ୍ନ 12ଟା ସୁଦ୍ଧା ବିପଦ ସଂକେତ ଅତିକ୍ରମ କରିଛି। ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ପୂର୍ବାହ୍ନ 11ଟାରେ ଜଳସ୍ତର 17.83 ମିଟରରେ ପ୍ରବାହିତ ହେଉଥିଲା। ଏହା କ୍ରମଶଃ ବୃଦ୍ଧି ପାଇ 12ଟାରେ 17.88 ମିଟରରେ ପ୍ରବାହିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ନଦୀର ଉପରମୁଣ୍ଡରେ ହୋଇଥିବା ବର୍ଷା ରେକର୍ଡ ଅନୁଯାୟୀ କେନ୍ଦୁଝରରେ 29.60 ମିଲିମିଟର, ସାମପାଟଣାରେ 27 ମିଲିମିଟର, ଠାକୁରମୁଣ୍ଡାରେ 27 ମିଲିମିଟର, ଚମ୍ପୁଆରେ 10.20 ମିଲିମିଟର, ଆନନ୍ଦପୁରରେ 1 ମିଲିମିଟର ଏବଂ ଆଖୁଆପଦାଠାରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ପଦକ ବିଜେତାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେମାନଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରିଛନ୍ତି ସମ୍ମାନିତ। ରାଜଧାନୀ ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତ ମୋଟ 61 ପଦକ ହାସଲ କରିଛି ଏବଂ ଚତୁର୍ଥ ସ୍ଥାନରେ ରହିଛି। ବିଶେଷକରି ଭାର ଉତ୍ତୋଳନ ବିଭାଗରେ ଖେଳାଳିମାନେ ସଫଳତା ପାଇଛନ୍ତି। ଅନେକ ଇଭେଣ୍ଟରେ ଜବରଦସ୍ତ ପ୍ରଦର୍ଶନ ସହ ପ୍ରଥମ କରି ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ଖେଳାଳି। ପଦକ ବିଜେତା ସମସ୍ତ କ୍ରୀଡ଼ାବିତ୍ଙ୍କୁ ଭେଟିବା ସହ ସେମାନଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏନ୍ଆଇଟି ରାଉରକେଲାର ସମାବର୍ତ୍ତନ ସମାରୋହରେ ଯୋଗ ଦେଇଛନ୍ତି। ଏନେଇ ଶୁକ୍ରବାର ବିଳମ୍ବିତ ରାତିରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ରେଳ ଷ୍ଟେସନରୁ ରାଉରକେଲା ଯାତ୍ରା କରିଛନ୍ତି। ରାଉରକେଲା ରେଳ ଷ୍ଟେସନରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ଭାରତ ସରକାରଙ୍କ ତରଫରୁ ଆୟୋଜିତ ହରଘର ତ୍ରିରଙ୍ଗା ଏବଂ ଆଜାଦୀ କା ଅମୃତ ମହୋତ୍ସବ ପ୍ରଦର୍ଶନୀରେ ଲୋକାର୍ପଣ କରିଛନ୍ତି। ପରେ ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର 19ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଏନ୍ଆଇଟି ରାଉରକେଲାରୁ ବାହାରିବା ପରେ ବିର୍ସା ମୁଣ୍ଡା ଛକରେ ଦଳ ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅପରାହ୍ନରେ ଚାମ୍ବର ଭବନରେ ରାଉରକେଲା ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଯାଇଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ସେହିପରି ଆସନ୍ତା 14 ତାରିଖରେ ବିଭାଜନ ବିଭୀଷିକା ସ୍ମରଣ ଦିବସ ପାଳନ ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ପୂର୍ବତଟ ରେଳ ପକ୍ଷରୁ ଆୟୋଜିତ ଏକ ପ୍ରଦର୍ଶନର ଉଦ୍ଘାଟନ କରିବେ। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ଯୋଗୁଁ ଓଡ଼ିଶାରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇପାରେ। କୋପ୍ରା, ଜାଞ୍ଜଗିର ଚାମ୍ପାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଳାସପୁରରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଳରାମପୁରଠାରେ 68, 78 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରାୟପୁରରେ ବର୍ଷା ନାହିଁ। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ମହାନଦୀର ଶାଖା ନଦୀରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 15,851 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ଗୋଟିଏ ଦିନରେ 68 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 20,018 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ହୋଇଛନ୍ତି 4,35,93,112 ଜଣ। ଦେଶରେ ସୁସ୍ଥ ସଂଖ୍ୟା ବଢ଼ିବା ସହ ବର୍ତ୍ତମାନ ସକ୍ରିୟ ମାମଲା ହ୍ରାସ ପାଉଛି। ଆଜିର ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,19,264ରେ ପହଞ୍ଚିଛି। ଏବେ ସୁଦ୍ଧା ସମୁଦାୟ 5,26,996 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଦେଶବ୍ୟାପୀ ମୋଟ 207 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ରାଜ୍ୟରେ ପୁଣି 500 ତଳକୁ କରୋନା ଦୈନିକ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 403 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 237 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 166 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 48 ଜଣ କିଶୋର କିଶୋରୀ ଆକ୍ରାନ୍ତ ରହିଛନ୍ତି। ଏଣିକି ଘର ଭଡ଼ା ଉପରେ ଲାଗିବ ଜିଏସ୍ଟି। ନୂଆ ନିୟମ ଅନୁସାରେ ଆବାସିକ ସମ୍ପତ୍ତି ଭଡ଼ାରେ ନେଲେ ଭଡ଼ାଟିଆଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ଗତ ମାସ ଜୁଲାଇ 18ରୁ ଲାଗୁ ହୋଇଛି। ତେବେ ସବୁ ଭଡ଼ାଟିଆଙ୍କଠାରୁ ଜିଏସ୍ଟି ଆଦାୟ କରାଯିବ ନାହିଁ। କେବଳ ବ୍ୟବସାୟ ଉଦ୍ଦେଶ୍ୟରେ ନିଆଯାଉଥିବା ଘର ଭଡ଼ା ଉପରେ ଜିଏସ୍ଟି ଲାଗିବ। ଯେଉଁମାନେ ବ୍ୟବସାୟ ପାଇଁ ଘର ଭଡ଼ାରେ ନେଇଛନ୍ତି ତଥା ଜିଏସ୍ଟି ଦେୟ ବର୍ଗ ଅଧୀନରେ ଅଛନ୍ତି, ସେମାନଙ୍କଠାରୁ ହିଁ ଟିକସ ଦେବାକୁ ପଡ଼ିବ। ପ୍ରାଇଭେଟ୍ କିମ୍ବା ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲେ ସେମାନଙ୍କୁ ବାଦ୍ ଦିଆଯିବ। ରିଜର୍ଭ ଚାର୍ଜ ମେକାନିଜମ ଅଧୀନରେ 18% ଜିଏସ୍ଟି ଦେବାକୁ ପଡ଼ିବ। ଘର ମାଲିକ କିମ୍ବା ଜମି ମାଲିକଙ୍କୁ ଏହି ଜିଏସ୍ଟି ଦେବାକୁ ପଡ଼ିବନି। ଯେଉଁମାନେ ଆବାସିକ ସମ୍ପତ୍ତି ଭଡ଼ା କିମ୍ବା ବ୍ୟବସାୟ ପାଇଁ ଲିଜ୍ ନେଇଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖାଦେଇଛି। ଫ୍ୟାନ୍ସଙ୍କ ପ୍ରାର୍ଥନା କାମ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ରାଜୁଙ୍କ ଚେତା ଫେରିନାହିଁ। ଚେତା ଫେରିବାକୁ କିଛି ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ଏପରି ସ୍ଥଳେ ରାଜୁ ଶ୍ରୀବାସ୍ତବଙ୍କୁ ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ କିଛି ଖାସ୍ ଜିନିଷ ପଠାଇଛନ୍ତି। ଅମିତାଭ ବଚ୍ଚନ ରାଜୁ ଶ୍ରୀବାସ୍ତବଙ୍କ ପାଇଁ 10ଟି ଖାସ୍ ମେସେଜ ପଠାଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଅମିତାଭ ବଚ୍ଚନ ରାଜୁ ଶ୍ରୀବାସ୍ତବଙ୍କୁ ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ସହିତ ସୁସ୍ଥତା କାମନା କରି ଶୁଭକାମନା ଦେଇ ମେସେଜ କରିଥିଲେ। ଅମିତାଭ ପ୍ରଥମ ଦିନରୁ ରାଜୁଙ୍କୁ ମେସେଜ କରିଛନ୍ତି, କିନ୍ତୁ ରାଜୁଙ୍କ ଫୋନ୍ ବନ୍ଦ ହେବା କାରଣରୁ ଏହି ମେସେଜକୁ ପରିବାର ଲୋକେ ଦେଖିପାରିନଥିଲେ। ଏମ୍ସର ଡାକ୍ତରୀ ରାଜୁଙ୍କ ପରିବାରକୁ କହିଛନ୍ତି କି ହୁଏତ ରାଜୁ ଆଖପାଖ କଥାକୁ ଶୁଣିପାରୁଥିବେ, ଆଉ ଯଦି ତାଙ୍କ ପ୍ରିୟ ଲୋକଙ୍କ ସ୍ୱର ଶୁଣିବେ ତେବେ ମସ୍ତିଷ୍କ ଅଧିକ ସକ୍ରିୟ ହୋଇପାରେ, ବ୍ରେନ୍ କିଛି ପରିମାଣରେ କାମ କରିପାରେ। ହୁଏତ ନିଜ ଆଦର୍ଶ ଅମିତାଭ ବଚ୍ଚନଙ୍କ ସ୍ୱର ଶୁଣି କିଛି ପ୍ରତିକ୍ରିୟା ଦେଇପାରନ୍ତି। ଏମିତିକି ଫିଲ୍ମ ଭଳି କିଛି କରିସ୍ମା ହୋଇପାରେ। ଏମିତିରେ ତାଙ୍କ ପରିବାର ସଦସ୍ୟଙ୍କୁ ଅମିତାଭ ବଚ୍ଚନଙ୍କ ଅଫିସରୁ ଫୋନ୍ କରି ରାଜୁଙ୍କ ବିଷୟରେ ପଚରାଉଚରା କରାଯାଉଥିବା ବେଳେ ତାଙ୍କୁ ମେସେଜ ପଠାଇବା କଥା କୁହାଯାଉଛି। ତାପରେ ରାଜୁଙ୍କ ପରିବାର ପକ୍ଷରୁ ବନ୍ଦ ପଡ଼ିଥିବା ଫୋନ୍କୁ ଖୋଲି ଦେଖିବାକୁ ପରେ ପାଖାପାଖି 10ଟି ମେସେଜ ଆସିଥିବା ଜଣାପଡ଼ିଛି। ଅମିତାଭ ବଚ୍ଚନ ପଠାଇଥିବା ଭିଡିଓ ଶୁଣିବାକୁ ମିଳିଛି, ରାଜୁ ଉଠିଯାଅ, ବହୁତ ହୋଇଗଲାଣି, ଏବେ ଅନେକ କାମ କରିବାକୁ ହେବ। କରୋନାରେ ଆକ୍ରାନ୍ତ ହେଲେ ସୋନିଆ ଗାନ୍ଧୀ। ଅଗଷ୍ଟ 10ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଆଇସୋଲେସନରେ ରହିଥିଲେ। ଏହାପରେ ଆଜି ସୋନିଆଙ୍କ ଶରୀର ଖରାପ ଥିବାରୁ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ସେ ମଧ୍ୟ ଆଇସୋଲେସନରେ ଅଛନ୍ତି। ଏହା ପୂର୍ବରୁ ସେ 2 ମାସରେ କରୋନା ସଂକ୍ରମିତ ହୋଇଥିଲେ। ସ୍ଥିତି କଠିନ ହେବାରୁ ତାଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଦିନ ତାଙ୍କୁ ସାମାନ୍ୟ ଥଣ୍ଡା କାଶ ହୋଇଥିବା ବେଳେ ଜ୍ୱର ମଧ୍ୟ ଅନୁଭବ ହୋଇଥିଲା। ପରେ ଶନିବାର ଦିନ ତାଙ୍କର ଟେଷ୍ଟ ପଜିଟିଭ୍ ରିପୋର୍ଟ ଆସିଥିଲା। ତାଙ୍କର ପଜିଟିଭ୍ ରିପୋର୍ଟ ନେଇ କଂଗ୍ରେସ ଦଳର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏହାର କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ 24 ଘଣ୍ଟା ପାଇଁ ସତର୍କ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
14 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଓ ଗଜପତି। ସେହିଭଳି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଭଳି ଆଗାମୀ 12 ଘଣ୍ଟାରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 14 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହା ଅବପାତର ରୂପ ନେବ। ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ତ୍ରିରଙ୍ଗାରେ ଝଲସୁଛି ସାରା ଦେଶ, ଘରେ ଘରେ ଉଡୁଛି ଜାତୀୟ ପତାକା। ମୋଦିଙ୍କ ହର ଘର ତ୍ରିରଙ୍ଗା ନେଇଛି ବାସ୍ତବ ରୂପ। 15 ତାରିଖ ଯାଏ ଜାରି ରହିବ କାର୍ଯ୍ୟକ୍ରମ। ପୁଣି ଖୋଲିଛି ହୀରାକୁଦର ଆଉ 10 ଗେଟ୍। ପ୍ରତି ସେକେଣ୍ଡରେ ମହାନଦୀକୁ ଆସୁଛି 3.5 ଲକ୍ଷ ଜଳ। ଡ୍ୟାମ୍ରେ ପଶୁଛି 4,35,000 କ୍ୟୁସେକ୍ ଜଳ। 17 ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ହୀରାକୁଦ ପାଣିରେ ଫୁଲୁଛି ମହାନଦୀ, ଆସିପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା। ସେପଟେ ବ୍ରାହ୍ମଣୀ ଓ ବୈତରଣୀରେ ବଢୁଛି ଜଳସ୍ତର। ଆଖୁଆପଦା ଓ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଖେଳାଳିଙ୍କୁ ଭେଟିଲେ ମୋଦି, ଜଣାଇଲେ ସଫଳତାର ଶୁଭେଚ୍ଛା ଓ ଶୁଭକାମନା। ଆଶାନୁରୂପକ ପଦକ ପାଇ ଦେଶ ରହିଛି ଚତୁର୍ଥ ସ୍ଥାନରେ। ବିଜୟୀଙ୍କ ପ୍ରତି ଛୁଟୁଛି ଶୁଭେଚ୍ଛାର ସୁଅ। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାଉରକେଲା ଚାମ୍ବର୍ସ ଅଫ୍ କମର୍ସରେ ହୋଇଛନ୍ତି ଅତିଥି। ପୂର୍ବରୁ ଜୁଏଲଙ୍କ ସହ ମିଶି କରିଥିଲେ ତ୍ରିରଙ୍ଗା ଯାତ୍ରା। ଆସନ୍ତାକାଲି କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଅବପାତର ରୂପ ନେଲା ଲଘୁଚାପ। 2 ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେବ ଭାରୀ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ସତର୍କ। ସେପଟେ ବର୍ଷା ସହ 60 କିଲୋମିଟର ବେଗରେ ବହିପାରେ ପବନ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।